ମହାପ୍ରଭୁଙ୍କର ସଂସ୍କୃତି ଉପରେ ଗୋଟିଏ ଗବେଷଣା କେନ୍ଦ୍ର ତାର ପ୍ରତିଷ୍ଠା କରିବା ପାଇଁ ପ୍ରାୟତଃ କାଲି ସ୍ଥିର ହେଇଯାଇଛି, ସେ ଜାଗା ବି ସ୍ଥିର ହେଇଛି। ଏବଂ ଦ୍ୱିତୀୟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯେଉଁଟାକି ପାଖାପାଖି 3 ଲକ୍ଷ ସ୍କୋୟାର ଫିଟ୍ ଜାଗା ଉପରେ ହେବ, 3 ଲକ୍ଷ ସ୍କୋୟାର ଫିଟ୍ କାର୍ପେଟ୍ ଏରିଆରେ ହେବ। ସେ ତା ପାଇଁ ବି ଆମେ ଗୋଟେ ମନ ସ୍ଥିର କରିକି ସେ ଅନୁସାରେ ତାର ବ୍ୟବସ୍ଥା କରିଛୁ। କଥାବାର୍ତ୍ତା କାଲି ସରିଛି ଏବଂ ବହୁତ ଶୀଘ୍ର ରଥଯାତ୍ରା ପରେ ଆମେ ବି ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଆମର ବିଭାଗର ପ୍ରମୁଖ ଶାସନ ସଚିବ, ମୁଁ ନିଜେ ବି ଆମେ ପାଖାପାଖି ତିନି ଚାରୋଟି ପ୍ରମୁଖ ବ୍ୟାଖ୍ୟାନ କେନ୍ଦ୍ର ତାକୁ ନିଜେ ବି ଯାଇକି ଆମେ ଦେଖିବୁ, ତାର କ'ଣ ଟେକ୍ନୋଲୋଜି ଆଡ଼ପ୍ଟ ହେଇଛି, କ'ଣ ହେଇଛି। ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ମାନେ ପୁରାଣର ତଥ୍ୟଠୁ ଆରମ୍ଭ କରିକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ଖେଳା, ସମସ୍ତ ନୀତିକାନ୍ତି ସେଇ ବ୍ୟାଖ୍ୟାନ କେନ୍ଦ୍ର ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ଭକ୍ତମାନଙ୍କୁ, ଏପରିକି ଯେଉଁମାନେ ମନ୍ଦିର ପ୍ରବେଶର ଅଧିକାର ପାଉନାହାନ୍ତି, ଯେମିତି ଇସ୍କନର ଭକ୍ତ ଇତ୍ୟାଦି, ସମସ୍ତଙ୍କ ପାଇଁ ସେ ବ୍ୟାଖ୍ୟାନ କେନ୍ଦ୍ର ମାଧ୍ୟମରେ ସେମାନେ ଜଗନ୍ନାଥ ସଂସ୍କୃତି ଭାବରେ ଯେମିତି ଭଲ ଭାବରେ ଜ୍ଞାନ ପାଇବେ, ସେଥିପାଇଁ ବ୍ୟବସ୍ଥା କରାହେଉଛି। ତେଣୁକରି ଏସବୁ କଥାକୁ କରାହେଉଛି। ତେଣୁକରି ଡିଜିଟାଲ ଦର୍ଶନର ମାନେ ଆଉ ଅଲଗା କୌଣସି ବ୍ୟବସ୍ଥା କରାଯାଇପାରିବ ନାହିଁ, କାହିଁକିନା ଆମର ଯେଉଁ ରୀତିନୀତି କୌଣସି ଜାଗାରେ ଏକ୍ଜିବିଟ୍ ହୁଏ ନାହିଁ, ଏ କଥାର ବାଧକ ଅଛି।